ଓଁ ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ସର୍ବବାଧା ବିନିର୍ମୁକ୍ତୋ ଧନଧାନ୍ୟ ସୁତାନ୍ବିତ ମନୁଷ୍ୟୋ ମତ୍ପ୍ରସାଦେନ ଭବିଷ୍ୟତି ନ ସଂଶୟଃ, ଭବିଷ୍ୟତି ନ ସଂଶୟଃ। ଜୟ ଜୟ ଜଗନ୍ନାଥ, ଜୟ ମା ତାରା। ଗ୍ରହରାଜ୍ୟଂ ପ୍ରୟଚ୍ଛନ୍ତି, ଗ୍ରହରାଜ୍ୟଂ ହରନ୍ତି ଚ, ଗ୍ରହସ୍ଥ ବ୍ୟାପିତଂ ସର୍ବ ଜଗତେତ ଚରାଚରମ୍। ଆମେ ସମସ୍ତେ ଜାଣିଛେ, ଏ ମର୍ତ୍ତ୍ୟମଣ୍ଡଳରେ ଯିଏ ବି ଜନ୍ମ ନେବେ, ଆଗେ ଦୁଃଖ, ତାପରେ ସୁଖ। କିନ୍ତୁ ଦୁଃଖ ପାଉଛନ୍ତି କାହିଁକି? ସେ ଦୁଃଖର ନିୟନ୍ତ୍ରତା କେଉଁମାନେ ଗ୍ରହଣ କରୁଛନ୍ତି? ସେ ହେଉଛନ୍ତି ଗ୍ରହ। ଯଦି ଗ୍ରହମାନେ ଚାହିଁବେ, ଆପଣମାନଙ୍କର ଜୀବନରେ ରାଜ୍ୟ ନେଇପାରିବେ, ରାଜ୍ୟ ବି ହରେଇ ପାରିବେ। ସେଥିପାଇଁ ଶାସ୍ତ୍ର କୁହନ୍ତି, ଗ୍ରହ ରାଜ୍ୟଂ ପ୍ରୟଚ୍ଛନ୍ତି, ଗ୍ରହ ରାଜ୍ୟଂ ହରନ୍ତି ଚ, ଗ୍ରହସ୍ଥ ବ୍ୟାପିତଂ ସର୍ବ। ଆମେ ଜାଣିଛେ ସମସ୍ତେ, ଏଇ ଜଗତଟି ଭଗବାନଙ୍କ ଅଧୀନରେ। ଏଇ ଜଗତଟାକୁ ଭଗବାନଙ୍କର ନିୟନ୍ତ୍ରଣରେ ଅଛନ୍ତି। ଭଗବାନ ଏ ଜଗତକୁ ନିୟନ୍ତ୍ରିତ କରୁଛନ୍ତି। କିନ୍ତୁ ଏଇ ଜଗତରେ ଚାଲୁଥିବା ସମସ୍ତ ପ୍ରାଣୀମାନେ ଗ୍ରହମାନଙ୍କର ଅଧୀନରେ ଅଛନ୍ତି। ଗ୍ରହମାନେ ଚାହିଁଲେ ଏଇ ମର୍ତ୍ତ୍ୟମଣ୍ଡଳରେ ଜୀବମାନଙ୍କୁ ଆୟୁ ଦେଇପାରିବେ, ରଜା କରିପାରିବେ, ତା ସହିତ ଗୋଟେ ଭିକାରୀ ବି କରିପାରିବେ। ସେଥିପାଇଁ ଆମେ ବର୍ଷ ଶେଷକୁ ବର୍ଷ କୁଣ୍ଡଳୀକୁ ଆମେ ଦେଖିଥାଉ, ରାଶି କୁଣ୍ଡଳୀକୁ ଦେଖିଥାଉ, ଚନ୍ଦ୍ର କୁଣ୍ଡଳୀକୁ ଦେଖିଥାଉ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ବ୍ରଜକିଶୋର ମିଶ୍ର ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। 2026 ଆଗକୁ ବିଦ୍ୟମାନ। 2026ରେ ଆମ ଜୀବନର କ'ଣ ଫଳାଫଳ ଆସିବ, ତାକୁ ନେଇକି ଆମ ମନରେ ବହୁତ ପ୍ରକାର ପ୍ରଶ୍ନ ଆସୁଅଛି। ଆମ ଜୀବନର କ'ଣ ବାଧା ଆସିବ, ଶରୀରର ଅବସ୍ଥା କେମିତି ରହିବ, କର୍ମକ୍ଷେତ୍ରରେ କ'ଣ ବାଧା ସମସ୍ୟା ଆସିବ କି, ଦାମ୍ପତ୍ୟ ଜୀବନ କେଉଁ ପ୍ରକାର କଟିବ, ବିଦ୍ୟାର୍ଥୀମାନଙ୍କର ବିଦ୍ୟା କ୍ଷେତ୍ର କେଉଁଭଳି ରହିବ, ଏଇଭଳି ପ୍ରକାର ପ୍ରଶ୍ନ ଆମ ମନରେ ଗୋଟେ ଘର କରି ବସିଲାଣି। ଯଦି ଦେଖିବା 2025 କଥା, 2025ରେ ଦେଶ ପାଇଁ, ବିଦେଶ ପାଇଁ, ଆମ ଜୀବନରେ ବି ବହୁତ ପ୍ରକାର କଷ୍ଟ ଦୁଃଖରେ ଆମେ ବ୍ୟତିକ୍ରମ କରିଛୁ। ସେଇଭଳି ଆମେ ବ୍ୟତିକ୍ରମ ନ ହଉ ଆସୁ ଆମ ଜୀବନରେ, ସେଥିପାଇଁ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ। ଯେଉଁମାନେ କଷ୍ଟ ପାଇଛନ୍ତି, ସେମାନେ ବି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଯେଉଁମାନେ ସୁଖ ପାଇଛନ୍ତି, ସେମାନେ ବି ପ୍ରାର୍ଥନା କରୁଛନ୍ତି। ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା ଆପଣମାନଙ୍କ ପାଇଁ, ଆପଣମାନଙ୍କର ଜୀବନ ସର୍ବ ସୁଖମୟ ହେଉ, ଦେଶ ବିଦେଶର ବି କଲ୍ୟାଣ କରନ୍ତୁ ଭଗବାନ। 2026ଟି ସମସ୍ତଙ୍କ ପାଇଁ ସୁଖମୟ ହେଉ। ଯଦି ଦେଖିବା 2026ରେ ଗ୍ରହ ସ୍ଥିତି କଥା, ଦିନାଙ୍ଗ ରାଶିଫଳ, ସାପ୍ତାହିକ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ। ଯେଉଁ ଗ୍ରହମାନେ ଚଳନ କିଛି ଦିନ ମଧ୍ୟରେ ଗୋଟେ ରାଶିରୁ ଅନ୍ୟ ରାଶିକୁ ଚଳନ କରୁଛନ୍ତି, ସେଇ ଗ୍ରହମାନଙ୍କୁ ନେଇକି ସାପ୍ତାହିକ, ଦିନାଙ୍ଗ, ମାସିକ ରାଶିଫଳ ଗଣନା କରାଯାଏ। ଚନ୍ଦ୍ର ମହାଗ୍ରହଙ୍କର 2.5 ଦିନ, ମଙ୍ଗଳ ମହାଗ୍ରହ 40 ଦିନରୁ 45 ଦିନ, ସୂର୍ଯ୍ୟ ମହାଗ୍ରହ ଯଦା ମାସ ତଥା ରବି, ସଂକ୍ରାନ୍ତି ଟୁ ସଂକ୍ରାନ୍ତି ରାଶି ପରିବର୍ତ୍ତନ କରନ୍ତି। ବୁଧ ମହାଗ୍ରହ 17 ଦିନରୁ 18 ଦିନ, 20 ଦିନ ଭିତରେ ରାଶି ପରିବର୍ତ୍ତନ କରନ୍ତି। ଆଉ ରହିଲେ ବୃହସ୍ପତି ମହାଗ୍ରହ, ରାହୁ ମହାଗ୍ରହ, ଶନିଶ୍ଚର ମହାଗ୍ରହ, କେତୁ ମହାଗ୍ରହ। ଏହି ଚାରୋଟି ଗ୍ରହକୁ ନେଇ ବାର୍ଷିକ ରାଶିଫଳ ଗଣନା କରାଯାଏ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର କ'ଣ 2026 ଫଳାଫଳ ଆଣିଦେବେ, ଆମେ ଚାରୋଟି ଗ୍ରହକୁ ଗଣନା କରିବା। ମେଷ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ ମହାଗ୍ରହ, ଅଗ୍ନିତତ୍ତ୍ୱ ରାଶି, ଅଗ୍ନିତତ୍ତ୍ୱ ଗ୍ରହ। ବୃହସ୍ପତି ମହାଗ୍ରହ ତୃତୀୟ ସ୍ଥାନରେ ଅବସ୍ଥାନ କରିଅଛନ୍ତି ମିଥୁନ ରାଶିରେ। ପୁନଃ ଜୁନ 2 ତାରିଖକୁ କର୍କଟ ରାଶିକୁ ଚଳନ କରୁଛନ୍ତି। ପୁନଃ ଅକ୍ଟୋବର ମାସ ଚଳନ କରୁଛନ୍ତି ସିଂହ ରାଶିକୁ। ଶନିଶ୍ଚର ମହାଗ୍ରହ ମୀନ ରାଶିରେ ବର୍ଷ ଶେଷ ପର୍ଯ୍ୟନ୍ତ ଅଛନ୍ତି। ରାହୁ ମହାଗ୍ରହ କୁମ୍ଭ ରାଶିରେ ଅଛନ୍ତି, ବକ୍ରି ହେଇ ମକର ରାଶିକୁ ଚଳନ କରିବେ। କେତୁ ମହାଗ୍ରହ ସିଂହ ରାଶିରେ ଅଛନ୍ତି, ବକ୍ରି ହେଇ କର୍କଟ ରାଶିକୁ ଚଳନ କରିବେ। ଏହି ହେଉଛି ଗ୍ରହର ସ୍ଥିତି, ଅବସ୍ଥିତି। କ'ଣ ଆମ ଜୀବନରେ ଫଳାଫଳ ଆଣିଦେବେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦେଖିବା। ଯଦି ଦେଖିବା 2025 କଥା, 2025ରେ ମେଷ ରାଶିର ବ୍ୟକ୍ତିବିଶେଷମାନେ ବହୁତ ପ୍ରକାର କଷ୍ଟ ପାଇଛନ୍ତି। ଶନିଙ୍କର ସାଢ଼େ ସାତିର ପ୍ରଥମ ଚରଣ, ପ୍ରଥମ ଚରଣରେ ବିଭିନ୍ନ ପ୍ରକାର କଷ୍ଟ, ଦୁଃଖ, ଦାମ୍ପତ୍ୟ ଜୀବନରେ ବାଧା, ଶରୀର ଅସୁସ୍ଥତା, କର୍ମକ୍ଷେତ୍ରରେ ବାଧା, ବାଣିଜ୍ୟ ବ୍ୟବସାୟରେ କଷ୍ଟଦାୟକ, ଶରୀର ପୀଡ଼ା, କୋର୍ଟ କଚେରୀ ସମସ୍ୟା, ଏଇଭଳି ପ୍ରକାର ସମସ୍ୟାରେ ଅତିକ୍ରମ କରିଛନ୍ତି। ଯଦି ମୋ କଥାଟି ସତ, କମେଣ୍ଟ ମାଧ୍ୟମରେ ଆପଣ ଜଣେଇବେ। ସେହିପରି 2026ରେ କ'ଣ ଫଳାଫଳ ଆସିବ ଦେଖିବା। ଭବତି ବିରଳ କେଶୁ ଚଞ୍ଚଳ ତ୍ୟାଗଶୀଳ ରୁଚିର ସୂଚି ବିଳାସୀ ବାବଦୁକୁ ଦୁରନ୍ତଃ। ମେଷରାଶି ବ୍ୟକ୍ତିବିଶେଷମାନେ ଚଞ୍ଚଳ ସ୍ୱଭାବ ହେଇଥାନ୍ତି, କ୍ଷଣକି ରାଗିଯାଆନ୍ତି, ତ୍ୟାଗଶୀଳ ହେଇଥାନ୍ତି, ଭଲ ଖାଇବା, ଭଲ ପିନ୍ଧିବା ଉପରେ ପସନ୍ଦ କରନ୍ତି। ନିଜର କର୍ମ ବହୁତ ବଢ଼ିଆ ରହିଥାଏ, ବହୁତ ପରିଶ୍ରମୀ ହେଇଥାନ୍ତି, ବହୁତ ପରାକ୍ରମୀ ହେଇଥାନ୍ତି। କାହିଁକି ନା ରାଶ୍ୟାଧିପତି ହେଉଛନ୍ତି ମଙ୍ଗଳ ମହାଗ୍ରହ। ଗ୍ରହ ଜଗତର ମଙ୍ଗଳ ମହାଗ୍ରହ ହେଉଛନ୍ତି ଭାତୃକାରକ ଗ୍ରହ, ପରାକ୍ରମ ଗ୍ରହ, ବଳର ଗ୍ରହ। ସେଥିପାଇଁ ମେଷ ରାଶିର ବ୍ୟକ୍ତିବିଶେଷ ମାନେ ବଳବାନ ହେଇଥାନ୍ତି। ମେଷ ରାଶିଠୁ ତୃତୀୟ ସ୍ଥାନରେ ବୃହସ୍ପତି ରହୁଛନ୍ତି ଜୁନ 2 ତାରିଖ ପର୍ଯ୍ୟନ୍ତ। କୌଣସି ପ୍ରକାର ଶରୀର ଅସୁସ୍ଥତା ଦେଖେଇବ, ଶରୀରରେ ବାଧା ଦେଖେଇବ। 2026 ପ୍ରାରମ୍ଭିକ ସମୟଟି ଆପଣଙ୍କର ଏକ୍ସରସାଇଜ କରିବା, ବ୍ୟାୟାମ କରିବାରେ ଆପଣଙ୍କ ସମୟ ଯିବ। ପ୍ରାରମ୍ଭିକ ସମୟଟି ବିଶେଷ ଖରାପ କହିବାନି, ମଧ୍ୟମ ଧାରଣର ଶରୀର ଅସୁସ୍ଥତା ହେବାର ସମ୍ଭାବନା ଅଛି। ଯଦି ଦେଖିବା ଧନ ଧାନ୍ୟ କୁଟୁମ୍ବ ସ୍ଥାନକୁ, ତୃତୀୟ ଦୃଷ୍ଟି ଶନିଶ୍ଚର ମହାଗ୍ରହଙ୍କର ପଡୁଥିବା ହେତୁ ଆପଣଙ୍କ ବାଣୀଟି କଠୋର ରହିବ। ଯେଉଁ ଜାଗାରେ ଆପଣ ଧନ ପାଇବାର ଅଛି, ସେଇ ଧନଟି ଆପଣଙ୍କର ବ୍ଲକ୍ ହେଇକି ରହିଯିବ। ଆପଣଙ୍କର ବାଣୀ ଦ୍ୱାରା କୁଟୁମ୍ବ ଅପ୍ରିୟ ହେବେ। ଯେଉଁ କୌଣସି କର୍ମ ଆପଣ କରୁଛନ୍ତି, ସେ କର୍ମଟି ଆପଣଙ୍କର ବାଧା ସମସ୍ୟାରେ ବ୍ୟତିକ୍ରମ ହେବ। ଯଦି ପୈତୃକ ସମ୍ପତ୍ତି, ଦ୍ୱିତୀୟ ଭାବରୁ ପୈତୃକ ସମ୍ପତ୍ତି ବିଚାର କରାଯାଏ, ପୈତୃକ ସମ୍ପତ୍ତି ପାଇଁ ଝଗଡ଼ା ସମସ୍ୟାରେ ବି ଅତିକ୍ରମ କରିପାରନ୍ତି। ଯେତିକି ବେଳେ ବୃହସ୍ପତି ମହାଗ୍ରହ ଆପଣଙ୍କ ମେଷ ରାଶିଠୁ ଚତୁର୍ଥ ସ୍ଥାନକୁ ଯାଉଛନ୍ତି, ସେତିକି ବେଳେ ଆପଣଙ୍କର ଶରୀର ସୁସ୍ଥ ରହିବ, ନୂତନ ଜମି କ୍ରୟ କରିବେ, ନୂତନ ଗୃହଟି ଆରମ୍ଭ କରିବେ, ଯାନବାହନ ଆଦି କ୍ରୟ କରିପାରିବେ। ମାତାଙ୍କର ଶରୀର ସୁସ୍ଥ ରହିବ। ଯେଉଁମାନେ ବିବାହିତ, ସେମାନଙ୍କର ଶ୍ୱଶୁର ଘରେ ସମ୍ପର୍କ ଭଲ ରହିବ। ଯଦି ଦେଖିବା ବିଦ୍ୟାକ୍ଷେତ୍ର, ବିଦ୍ୟା କ୍ଷେତ୍ରରେ କେତୁ ଅବସ୍ଥାନ କରିଅଛନ୍ତି। ରାହୁଙ୍କର ସପ୍ତମ ଦୃଷ୍ଟି ବଢ଼ୁଥିବା ହେତୁ ବିଦ୍ୟାର୍ଥୀମାନଙ୍କ ପାଇଁ କଷ୍ଟଦାୟକ ହେଇଯିବ। ବିଦ୍ୟାର୍ଥୀମାନଙ୍କର ବିଦ୍ୟାରେ ମନ ନ ଲାଗିବା, ବିଦ୍ୟାକୁ ଛାଡ଼ି ପ୍ରେମ ସମ୍ପର୍କରେ ମନ ଦେବା, କୌଣସି ପାଠକୁ ମନେ ନ ରଖିପାରିବା, ସ୍ମରଣ ଶକ୍ତି କ୍ଷୀଣ ହେବା, ଏଇଭଳି ପ୍ରକାର ସମସ୍ୟା ଦେଖାହେବ। ଅକ୍ଟୋବର ମାସରେ ଯେତିକି ବେଳେ ବୃହସ୍ପତି ସିଂହ ରାଶିକୁ ଚଳନ କରୁଛନ୍ତି, ସେତିକି ବେଳେ ଆପଣଙ୍କ ଜୀବନରେ, ବିଦ୍ୟାର୍ଥୀମାନଙ୍କ ଜୀବନରେ କିଛି ନା କିଛି ଗୋଟେ ପରିବର୍ତ୍ତନ ଆସିବ। ସେ ପର୍ଯ୍ୟନ୍ତ ବିଦ୍ୟାର୍ଥୀମାନଙ୍କ ପାଇଁ ବିଭିନ୍ନ ପ୍ରକାର କଷ୍ଟଦାୟକ ରହିଯିବ। ଯେଉଁମାନେ ପ୍ରେମ କରୁଛନ୍ତି, ପ୍ରେମ ସମ୍ପର୍କରେ ଅଛନ୍ତି, ଅକ୍ଟୋବର ମାସ ପରେ ପ୍ରେମ ସମ୍ପର୍କରେ ସଫଳତା ପାଇବେ। ଦେଖିବା ବାଣିଜ୍ୟ ବ୍ୟବସାୟ କ୍ଷେତ୍ର, ଦାମ୍ପତ୍ୟ ଜୀବନ କ୍ଷେତ୍ର। ଦାମ୍ପତ୍ୟ ଜୀବନର ଅଧିପତି ହେଉଛନ୍ତି ଶୁକ୍ର ମହାଗ୍ରହ। ଦାମ୍ପତ୍ୟ ଜୀବନ କ୍ଷେତ୍ରକୁ ରାହୁଙ୍କର ସପ୍ତମ ଦୃଷ୍ଟି ପଡ଼ୁଅଛି। ସେଥିପାଇଁ ଆପଣଙ୍କ ଜୀବନରେ କିଛି କିଛି ଛୋଟ ମୋଟ ବୁଝାମଣା ଯୋଗୁଁ ଦାମ୍ପତ୍ୟ ଜୀବନରେ ବାଧା ସମସ୍ୟା ଆସିବ। ବ୍ୟବସାୟ କ୍ଷେତ୍ରରେ ବାଧା, କୌଣସି ଜାଗାରେ ଯଦି ଆପଣ ପଇସା ଲଗାଉଛନ୍ତି, ସେୟାର ମାର୍କେଟରେ ପଇସା ଲଗାଉଛନ୍ତି, ସେ ପଇସା ବୁଡ଼ିଯିବାର ସମ୍ଭାବନା ଅଛି। ନୂତନ ବ୍ୟବସାୟ କରିବାକୁ ଯଦି ଚାହୁଁଛନ୍ତି, ଅକ୍ଟୋବର ମାସ ପର୍ଯ୍ୟନ୍ତ ରହିଯାଆନ୍ତୁ। ଅକ୍ଟୋବର ମାସ ପରେ ପଞ୍ଚମ ବୃହସ୍ପତି ଯେତେବେଳେ ଆପଣଙ୍କ ରାଶିଠୁ ଆସିବେ ବୃହସ୍ପତି, ସେତିକି ବେଳେ ଆପଣଙ୍କର ବ୍ୟବସାୟ ବାଣିଜ୍ୟ କ୍ଷେତ୍ର ବି ଉନ୍ନତ ଧାରଣର ରହିବ। ରାହୁଙ୍କର ଯେତେକ ଶୁଭକାରକ ଅଛି, ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ମାଧ୍ୟମରେ ରାହୁଙ୍କୁ ନିୟନ୍ତ୍ରିତ କରିବେ। ଭାଗ୍ୟ କଥା, ଭାଗ୍ୟ ସ୍ଥାନରେ ଚତୁର୍ଗ୍ରହ ଯୋଗ ଅଛନ୍ତି। ସେଥିପାଇଁ 2026 ପ୍ରାରମ୍ଭିକ ସମୟଟି ଆପଣଙ୍କର ଭାଗ୍ୟ ଉନ୍ନତି ହେବ। ଶରୀର ମଧ୍ୟମ ଧାରଣର ସୁସ୍ଥ ରହିବ। ମୋଟାମୋଟି ଭାବରେ ଭାଗ୍ୟ ଠିକ ଅଛି, କିନ୍ତୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ସଚେତନ ରହିବାର ଆବଶ୍ୟକତା ରହିଛି। କର୍ମକ୍ଷେତ୍ର ଦେଖିବା, କର୍ମକ୍ଷେତ୍ରାଧିପତି ଶନି ବସିଛନ୍ତି ଦ୍ୱାଦଶ ଭାବରେ। ସେଥିପାଇଁ ଆପଣ ଯେକୌଣସି କର୍ମ ବର୍ତ୍ତମାନ କରୁଛନ୍ତି, ସେଇ କର୍ମରେ ନିଯୁକ୍ତି ହେଇକି ରୁହନ୍ତୁ। କୌଣସି କର୍ମ ପରିବର୍ତ୍ତନ କରନ୍ତୁ ନାହିଁ। ଯଦି ପରିବର୍ତ୍ତନ କରୁଛନ୍ତି, ଆପଣଙ୍କର କର୍ମରେ ବାଧା ଆସିବ, ଆୟ କ୍ଷେତ୍ର କମିଯିବ। ଯେଉଁ କର୍ମ ପରିବର୍ତ୍ତନ କରିବାକୁ ଯଦି ଚାହୁଁଛନ୍ତି, ସେ କର୍ମରେ ସଫଳତା ପାଇପାରିବେ ନାହିଁ। ସେଥିପାଇଁ ଅକ୍ଟୋବର ମାସ ପର୍ଯ୍ୟନ୍ତ ରହିଯାଆନ୍ତୁ। ଅକ୍ଟୋବର ମାସ ପରେ ନୂତନ କର୍ମ ପରିବର୍ତ୍ତନ କଲେ ଆପଣଙ୍କ ଜୀବନରେ ଉତ୍ତମ ହେବ। ଏକାଦଶରେ ରାହୁ ବସିଥିବା ହେତୁ କୌଣସି ମୋଟା ଅଙ୍କର ପଇସା ଆପଣ ପାଇପାରିବେ। ଯେଉଁ ଜାଗାରେ ପଇସା ଆପଣଙ୍କର ରହିଯାଇଅଛି, ସେ ପଇସାଟି ଆପଣଙ୍କୁ ଅକ୍ଟୋବର ମାସ ପରେ ବୃହସ୍ପତିଙ୍କ ସପ୍ତମ ଦୃଷ୍ଟି ମାଧ୍ୟମରେ ଆପଣ ସେ ପଇସାଟିକୁ ପାଇବେ। ଦ୍ୱାଦଶ ଭାବରେ ଶନି ଥିବା ହେତୁ ପାଦ ପୀଡ଼ା, ଶରୀର ପୀଡ଼ା, ଗୋଡ଼ଜନିତ ସମସ୍ୟା, ଛୋଟ ମୋଟ ଦୁର୍ଘଟଣା, ଏଭଳି ସମସ୍ୟା ଆପଣଙ୍କ ଜୀବନରେ ଆସିବ। କୋର୍ଟ କଚେରୀ ସମସ୍ୟା ଦେଖା ଦେଇପାରେ। ସେଥିପାଇଁ ଆପଣ ସତର୍କତାରେ ରୁହନ୍ତୁ। ଏଇଭଳି ଆପଣଙ୍କର 2026ର ଫଳାଫଳ। ଯଦି ପ୍ରତିକାର ସ୍ୱରୂପ ଦେଖିବା, ରାଶ୍ୟାଧିପତି ମଙ୍ଗଳ ହେଇଥିବା ହେତୁ, ଶନିଙ୍କର ସାଢ଼େ ସାତିର ପ୍ରଥମ ଚରଣ ହେଇଥିବା ହେତୁ ହନୁମାନଙ୍କ ଶରଣରେ ରୁହନ୍ତୁ। ହନୁମାନ ଚାଳିଶା ଶ୍ରବଣ କରନ୍ତୁ। ପାଠ କରିପାରୁଛନ୍ତି ଯଦି ପାଠ ବି କରନ୍ତୁ।
ରୁଦ୍ରାକ୍ଷ ମାଳିରେ ଓಂ ହୁଂ ହନୁମତୟେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣଙ୍କର ଜୀବନଟି ଶୁଭମୟ ହେବ। 2026ଟି ଆପଣଙ୍କ ପାଇଁ ସର୍ବସୁଖ ଆଣିଦେବ। ଯଦି ଦେଖିବା ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ଅଧିପତି ହେଉଛନ୍ତି ଶୁକ୍ର ମହାଗ୍ରହ, ଜଳତତ୍ତ୍ୱ ଗ୍ରହ, ଜଳତତ୍ତ୍ୱ ରାଶି। ପୃଥୁ ଜଗନ କପୋଳ ସ୍ଥୂଳ ନେତ୍ରୋଳ୍ପଭାସୀ ଶୁଚିରଚି ଦକ୍ଷୁ ରମ୍ୟ ଦେହ ସୁଖୀଚ। ବୃଷ ରାଶି ବ୍ୟକ୍ତିବିଶେଷ ମାନେ ସୁଖ ଭୋଗ କରିବାକୁ ପସନ୍ଦ କରନ୍ତି, ବ୍ୟବସାୟ ବାଣିଜ୍ୟ କରିବାକୁ ପସନ୍ଦ କରନ୍ତି, ଅଧିକ କଥାବାର୍ତ୍ତା ହେବାକୁ ପସନ୍ଦ କରନ୍ତି ନାହିଁ। ଆବଶ୍ୟକତା ଅନୁସାରେ ଯେକୌଣସି କର୍ମ ଆବଶ୍ୟକତା ସରିଗଲା ପରେ ସେଇ କର୍ମକୁ ସେ ପୁଣି ପରିବର୍ତ୍ତନ କରିଦିଅନ୍ତି। ରାଶ୍ୟାଧିପତି ଶୁକ୍ର ହୋଇଥିବା ହେତୁ ତାଙ୍କର ଅଷ୍ଟମ ସ୍ଥାନରେ 2026 ପ୍ରାରମ୍ଭିକ ସମୟରେ ଅଷ୍ଟମ ସ୍ଥାନରେ ଉପସ୍ଥାନ କରିଅଛନ୍ତି। ସେଥିପାଇଁ ଆପଣଙ୍କର ଶରୀର ଅସୁସ୍ଥତା, ଗୁପ୍ତାଙ୍ଗଜନିତ ସମସ୍ୟା, ମନରେ ଚିଡ଼ଚିଡ଼ାପଣ କରିବା, ଥଣ୍ଡାଜନିତ ସମସ୍ୟା ହେବା, ଇସନଫୁଲିଆ, ଥାଇରଏଡ ପରି ସମସ୍ୟା, ଶରୀର ଅସୁସ୍ଥତା ଦେଖାହେବ। ସ୍ତ୍ରୀ ଲୋକଙ୍କ ମାନଙ୍କର ଥାଇରଏଡ, ଇସନଫୁଲିଆ ସମସ୍ୟା ଆସିପାରେ। ଯଦି ଦେଖିବା ଗ୍ରହ ସ୍ଥିତି, ଦ୍ୱିତୀୟ ସ୍ଥାନରେ ବୃହସ୍ପତି ଅବସ୍ଥାନ କରିଅଛନ୍ତି। ଜୁନ ମାସ 2 ତାରିଖକୁ କର୍କଟ ରାଶିକୁ ଚଳନ କରୁଛନ୍ତି, ପୁନଃ ସିଂହ ରାଶିକୁ ଅକ୍ଟୋବର ମାସକୁ ଚଳନ କରୁଛନ୍ତି। ଏକାଦଶରେ ଶନି ବର୍ଷ ସାରା ମୀନ ରାଶିରେ ଅବସ୍ଥାନ କରିଅଛନ୍ତି। କୁମ୍ଭ ରାଶିରେ ରାହୁ, ସିଂହ ରାଶିରେ କେତୁ ବକ୍ରି ହେଇ ମକର ରାଶିକୁ ରାହୁ ଚଳନ କରିବେ, ପୁନଃ କେତୁ ବକ୍ରି ହେଇ କର୍କଟ ରାଶିକୁ ଚଳନ କରିବେ। ଦ୍ୱିତୀୟ ସ୍ଥାନରେ ବୃହସ୍ପତି ଥିବା ହେତୁ ଆପଣଙ୍କ ଜୀବନରେ ଧନ ଧାନ୍ୟ ପରିପୂର୍ଣ୍ଣ କରିଦେବେ। ଯିବେ ଦ୍ୱିତୀୟ ଧନ ଧାନ୍ୟ ଭୋଗୀ। ବୃଷ ରାଶି ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଦ୍ୱିତୀୟ ସ୍ଥାନରେ ବୃହସ୍ପତି ଥିବା ହେତୁ ଧନରେ କେବେ ଅଭାବ ହେବନି। ଜୁନ 2 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ସର୍ବସୁଖ ଆପଣ ଭୋଗ କରିବେ। ଆପଣଙ୍କ ବାଣୀ ଦ୍ୱାରା ଆପଣ ଯଶକୀର୍ତ୍ତି ଲାଭ କରିପାରିବେ। ଆପଣଙ୍କ ବାଣୀ ଦ୍ୱାରା ଯେଉଁ ବନ୍ଧୁ ଆପଣଙ୍କର ଅପ୍ରିୟ ହୋଇଯାଇଥିବ, ସେଇ ଆପଣଙ୍କ ବାଣୀ ମାଧ୍ୟମରେ ଆପଣ ବନ୍ଧୁ ପ୍ରିୟ ହୋଇପାରିବେ। ଯେଉଁ ଜାଗାରେ ପଇସା ରହିଯାଇଛି, ସେ ପଇସାଟି ଆପଣ ପାଇପାରିବେ। ମୋଟାମୋଟି ଭାବରେ 2026ଟି ସମ୍ପୂର୍ଣ୍ଣ ଭଲ ଅଛି। ଜୁନ 2 ତାରିଖ ପରେ ତୃତୀୟ ସ୍ଥାନକୁ ବୃହସ୍ପତି ଚଳନ କରୁଛନ୍ତି। ତୃତୀୟ ସ୍ଥାନରେ ଯାଇଥିବା ହେତୁ ଆପଣଙ୍କର ଯଶକୀର୍ତ୍ତି ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଆପଣଙ୍କ ମାନ ସମ୍ମାନ ହାନି ହେବାର ସମ୍ଭାବନା ଅଛି। ଭ୍ରାତୃବିବାଦ ଲାଗିବାର ଅଛି। ବଡ଼ ଭାଇଙ୍କର ଶରୀର ଅସୁସ୍ଥତା ହେବାର ସମ୍ଭାବନା ଅଛି। ଯେତିକି ବେଳେ ବୃହସ୍ପତି ପୁନଃ ଚଳନ କରିବେ ଅକ୍ଟୋବର ମାସ ସିଂହ ରାଶିକୁ, ସେତିକି ବେଳେ ଆପଣଙ୍କର ମଧ୍ୟମ ଧାରଣାର ଠିକ ରହିବ। ରାହୁ ଦଶମ ସ୍ଥାନରେ ଥିବା ହେତୁ ଆପଣଙ୍କର କୌଣସି କର୍ମ କେବେ ରହିବ ନାହିଁ। ଆପଣଙ୍କର ବାଣୀ ଦ୍ୱାରା, ଆପଣଙ୍କର କର୍ମ ଦ୍ୱାରା ଆପଣ ଜୟଲାଭ କରିବେ। ବିଦ୍ୟା କ୍ଷେତ୍ରରେ କିଛି ବାଧା ଆସିପାରେ ଅକ୍ଟୋବର ମାସ ପରେ। କାହିଁକି ରାହୁଙ୍କର ଦୃଷ୍ଟି ପଡୁଛି, ଯେହେତୁ ଶନିଙ୍କର ଦୃଷ୍ଟି ପଡୁଛି ବିଦ୍ୟା କ୍ଷେତ୍ରକୁ, ସେଇଥିପାଇଁ ବିଦ୍ୟାର୍ଥୀମାନଙ୍କ ପାଇଁ ଏଇ 2026ଟି ଅତି ଉତ୍ତମ କହିବାନି, ମଧ୍ୟମ ଧାରଣାର ଶୁଭଫଳ ଭୋଗ କରିବେ। ଚତୁର୍ଥ ସ୍ଥାନକୁ ରାହୁଙ୍କର ଦୃଷ୍ଟି ପଡୁଥିବା ହେତୁ ମାଙ୍କର ଶରୀର ଅସୁସ୍ଥତା, ଛାତିଜନିତ ସମସ୍ୟା, ପେଟଜନିତ ସମସ୍ୟା ଦେଖାହେବ। ପିତ୍ତବାନ୍ତି ହେବା, ଏଇଭଳି ସମସ୍ୟା 2026ଟି ରହିବ। ଯଦି ଦାମ୍ପତ୍ୟ ଜୀବନ କଥା କହିବା, ଦାମ୍ପତ୍ୟ ଜୀବନର ଅଧିପତି ହେଉଛନ୍ତି ମଙ୍ଗଳ ମହାଗ୍ରହ। ଦ୍ୱିତୀୟ ସ୍ଥାନରେ ଥିବା ହେତୁ ଯେଉଁମାନେ ଅବିବାହିତ ଜୁନ 2 ତାରିଖ ପୂର୍ବରୁ ବିବାହ କରିପାରିବେ, ନୂତନ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିପାରିବେ, ନୂତନ ଜମି କ୍ରୟ କରିପାରିବେ। ବ୍ୟବସାୟ କ୍ଷେତ୍ରରେ ଅତି ଉତ୍ତମ ଆପଣଙ୍କର 2026ଟି ଶୁଭାଶୁଭ ଆଣିଦେଉଅଛି। ଭାଗ୍ୟ କଥା ଦେଖିବା, ଭାଗ୍ୟ ସ୍ଥାନରେ ଭାଗ୍ୟାଧିପତି ବସିଛନ୍ତି ଶନି ଯାଇକି ଏକାଦଶ ସ୍ଥାନରେ, ଆପଣଙ୍କ ଭାଗ୍ୟଟି ଉଚ୍ଚ ରହିବ। ଭାଗ୍ୟ ବଳରେ ଆପଣ ସର୍ବ କାମକୁ ହାସଲ କରିପାରିବେ। ମୋଟାମୋଟି ଭାବରେ ଭାଗ୍ୟ ଆପଣଙ୍କର ଅତି ଉତ୍ତମ ରହୁଅଛି। ଦଶମ ସ୍ଥାନରେ ରାହୁ, ଆପଣଙ୍କର ରାଜନୀତି କ୍ଷେତ୍ରରେ ଆପଣଙ୍କ ମନ ଯିବ। ରାଜନୀତି କ୍ଷେତ୍ରରେ ବି ଯଦି ଆପଣ ଓହ୍ଲାଇବାକୁ ଚାହୁଁଅଛନ୍ତି, ରାଜନୀତି କ୍ଷେତ୍ରରେ ବି ଆପଣ ଅତି ଶୀଘ୍ର ସର୍ବଶୁଭ ଫଳ ଭୋଗ କରିବେ। ଏଇ ହେଉଛି ବୃଷ ରାଶିର 2026ର ଫଳାଫଳ। ଯଦି ପ୍ରତିକାର ସ୍ୱରୂପ ଦେଖିବା, ଓಂ ନମ ଶିବାୟ ଜପ କରନ୍ତୁ। ଶୁକ୍ରବାରକୁ ଶୁକ୍ରବାର ମହାଦେବଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କର ଶରୀର ସୁସ୍ଥ ରହିବ। କିଛି ମାଙ୍କୁ କିଛି ଦାନ କରନ୍ତୁ। ଶୁକ୍ରବାର ଦିନ ଯଦି ଆପଣ ମାଙ୍କୁ କିଛି ଦାନ କରୁଛନ୍ତି, ବସ୍ତ୍ର ଦାନ କରୁଛନ୍ତି, ଆପଣଙ୍କର ଶରୀର ସୁସ୍ଥ ରହିବା ସହିତ 2026ଟି ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ଦେଖିବା ପରବର୍ତ୍ତୀ ରାଶି ମିଥୁନ ରାଶି। ରାଶ୍ୟାଧିପତି ହେଉଛନ୍ତି ବୁଧ ମହାଗ୍ରହ, ବାୟୁତତ୍ତ୍ୱ ରାଶି, ବାୟୁତତ୍ତ୍ୱ ଗ୍ରହ। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନଙ୍କର ସ୍ୱଭାବ ହେଉଅଛି ଚଞ୍ଚଳ ସ୍ୱଭାବ। ଗୋଟେ ଛୋଟ ପିଲାଙ୍କୁ ଦେଖିବେ, ମିଥୁନ ରାଶି ବ୍ୟକ୍ତିବିଶେଷ ମାନଙ୍କୁ ଦେଖିବେ, କ୍ଷଣେ ରୁଷ୍ଟା କ୍ଷଣେ ତୁଷ୍ଟା, କ୍ଷଣକି ରାଗିଯାଆନ୍ତି, କ୍ଷଣକି ବୁଝିଯାଆନ୍ତି। ଆଉ ଯେତିକି ବେଳ ପର୍ଯ୍ୟନ୍ତ ଆପଣ ବୁଝି ନାହାନ୍ତି, ସେତିକି ସମୟ ପର୍ଯ୍ୟନ୍ତ ତାଙ୍କ ରାଗରେ ନିୟନ୍ତ୍ରଣ ନାହିଁ। କବିତ୍ୱ ହୋଇଥାନ୍ତି, କଳାକାର ପ୍ରିୟ ହୋଇଥାନ୍ତି, ବାଣୀ ମାଧ୍ୟମରେ ଯଶକୀର୍ତ୍ତି ଲାଭ କରିପାରନ୍ତି। ଯଦି ଦେଖିବା 2026ର ଗ୍ରହ ସ୍ଥିତି ବିଷୟରେ, ଜନ୍ମ ବୃହସ୍ପତି ହେଉଅଛନ୍ତି। ଜୁନ 2 ତାରିଖ ପରେ ଦ୍ୱିତୀୟ ବୃହସ୍ପତି ଆସିବେ। ପୁନଃ ଅକ୍ଟୋବର ମାସକୁ ଚଳନ କରି ସିଂହ ରାଶିକୁ ପ୍ରସ୍ଥାନ କରିବେ। ଦଶମରେ ଶନି, ନବମରେ ରାହୁ। ଜନ୍ମ ବୃହସ୍ପତି ହେଇଥିବା, ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ବୃହସ୍ପତି ହେଇଥିଲେ, ସେତିକି ବେଳେ ଶ୍ରୀରାମଚନ୍ଦ୍ର ବନବାସ ଗମନ କରିଥିଲେ। ଆମେ ତ କହିବାନି ଆପଣ ବନବାସ ଗମନ କରିବେ, କିନ୍ତୁ ଜନ୍ମ ବୃହସ୍ପତି ଶରୀର ଅସୁସ୍ଥତା କରିଦିଅନ୍ତି। ଲିଭର ଜନିତ ସମସ୍ୟା, କିଡନୀ ଜନିତ ସମସ୍ୟା, ହାର୍ଟ ଜନିତ ସମସ୍ୟା, ନିଜର ଶରୀରକୁ ହୃଷ୍ଟପୁଷ୍ଟ କରିଦେବା, ଶରୀରକୁ ନେଇକି କଷ୍ଟ ଦୁଃଖ ପାଇବା। ସେଥିପାଇଁ ଆପଣ ପ୍ରଥମଠୁ ବୃହସ୍ପତିଙ୍କୁ ପ୍ରତିକାର କରି ଅତି ଉତ୍ତମ କରିବାକୁ ପଡ଼ିବ ଜୁନ 2 ତାରିଖ ପୂର୍ବରୁ। ଯେତେବେଳେ ଜୁନ 2 ତାରିଖ ପରେ ଦ୍ୱିତୀୟ ବୃହସ୍ପତି ପଳେଇ ଆସିବେ, ଆପଣଙ୍କର ବାଣୀ ଦ୍ୱାରା ଯଶକୀର୍ତ୍ତି ଲାଭ କରିପାରିବେ। ଧନଧାନ୍ୟ ପରିପୂର୍ଣ୍ଣ ରହିବ। ଧନ ମାଧ୍ୟମରେ ଯେଉଁ ବନ୍ଧୁ ଅପ୍ରିୟ ହେଇଛନ୍ତି, ସେଇ ବନ୍ଧୁ ପ୍ରିୟ ହେଇପାରିବେ, ବାଣୀ ମାଧ୍ୟମରେ ହେଇପାରିବେ। ଯେଉଁମାନେ ଆପଣଙ୍କ ଉପରେ ରାଗୁଥିଲେ, ଆପଣଙ୍କ ଉପରେ ଚିଡ଼ଚିଡ଼ ହେଉଥିଲେ, ସେଇମାନେ ଆପଣଙ୍କୁ ପ୍ରିୟ ମନେ କରିବେ। ଯଦି ଦେଖିବା ବିଦ୍ୟାକ୍ଷେତ୍ର, ବିଦ୍ୟାକ୍ଷେତ୍ରର ଅଧିପତି ହେଉଛନ୍ତି ଶୁକ୍ର ମହାଗ୍ରହ। ବର୍ଷ ଆରମ୍ଭଠୁ ସପ୍ତମ ସ୍ଥାନରେ ଅଛନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟାକ୍ଷେତ୍ର ଅତି ଉତ୍ତମ ରହିବ ପ୍ରାରମ୍ଭିକ ସମୟ। ଯେତେବେଳେ ଜୁନ 2 ତାରିଖ ପରେ ବୃହସ୍ପତି, ଦ୍ୱିତୀୟ ବୃହସ୍ପତି ଆସୁଛନ୍ତି, ଅତି ଉତ୍ତମ ହେଇଯିବ।
ବିଦ୍ୟାର୍ଥୀମାନଙ୍କ ପାଇଁ। କିନ୍ତୁ ନବମରେ ରାହୁ ରହିଥିବା ହେତୁ ଆପଣ ଯେଉଁ କୌଣସି କର୍ମ କରିବେ, ଯେମିତିକି ଆପଣଙ୍କୁ ଲାଗିବ ମୋତେ ମୋ ଭାଗ୍ୟ ସାଥ ଦେଉନି, ମୋତେ ପଛପଟୁ କିଛି କିଏ ଗୋଟେ ଭିଡ଼ୁଛି, ମୋର ହଉଥିବା କାମ ବିଗାଡ଼ି ଯାଉଛି। ଦଶମରେ ଶନି ଆପଣଙ୍କୁ କର୍ମବାନ କରିଦେବ। ଆପଣଙ୍କ କର୍ମ କ୍ଷେତ୍ରରେ ସେତିକି ସଫଳତା ପାଇବେନି, ସେତିକି ଆପଣ ପ୍ରିୟ ହୋଇପାରିବେନି ଆପଣଙ୍କର ଉପର ସ୍ତରୀୟ କର୍ମଚାରୀମାନଙ୍କ ପାଇଁ। ସେଥିପାଇଁ ଶନି ବୃହସ୍ପତି ଯେତେବେଳେ ଜୁନ ମାସ 2 ତାରିଖକୁ ଦ୍ୱିତୀୟ ସ୍ଥାନକୁ ଆସୁଛନ୍ତି, ସେତିକିବେଳେ ଆପଣଙ୍କର ଶନିଙ୍କ ଉପରେ ଦୃଷ୍ଟି, ନବମ ଦୃଷ୍ଟି ପଡ଼ୁଅଛି, ସେତେବେଳେ କର୍ମକ୍ଷେତ୍ରରେ ଅତି ଉତ୍ତମ ରହିବ। ଦାମ୍ପତ୍ୟ ଜୀବନ ଦେଖିବା, ଦାମ୍ପତ୍ୟ ଜୀବନ ପ୍ରାରମ୍ଭିକ ସମୟଟି ଆପଣଙ୍କ ପାଇଁ ଭଲ ଅଛି। ନୂତନ ବ୍ୟବସାୟ କରିପାରିବେ, ନୂତନ ବାଣିଜ୍ୟ କ୍ଷେତ୍ରରେ ଆପଣ ଉନ୍ନତି ପାଇପାରିବେ। ଦାମ୍ପତ୍ୟ ଜୀବନରେ ସର୍ବସୁଖ ଫଳ ଭୋଗ କରିପାରିବେ। ଯଦି ଦେଖିବା କର୍ମକ୍ଷେତ୍ର, କର୍ମକ୍ଷେତ୍ରରେ ଶନି ବସିଛନ୍ତି। କର୍ମକ୍ଷେତ୍ରରେ ଛୋଟ ମୋଟ ବାଧା ସମସ୍ୟା ଆସିବ। ଜୁନ 2 ତାରିଖ ପରେ ସେଇ ସମସ୍ୟାଟି ଦୂରୀକରଣ ହେବ। କିନ୍ତୁ ଦ୍ୱାଦଶ ସ୍ଥାନକୁ ଶନିଙ୍କର ଦୃଷ୍ଟି ପଡ଼ୁଅଛି। ଆପଣଙ୍କ ବାଣୀ ଉପରେ ଆପଣ ସଂଯମତା ରଖନ୍ତୁ, ଆବଶ୍ୟକତା ଅନୁସାରେ ବାଣୀକୁ ପ୍ରୟୋଗ କରନ୍ତୁ ନାହିଁ। ଯଦି ଆପଣ ବାଣୀକୁ ପ୍ରୟୋଗ କରୁଛନ୍ତି, ଆପଣଙ୍କର ସଙ୍ଗ ଦୋଷ ଯୋଗୁଁ ଝଗଡ଼ା ସମସ୍ୟା ଆସିପାରେ, ଥାନା କୋର୍ଟ କଚେରୀ ହେଇପାରନ୍ତି। ଯଦି ଆପଣଙ୍କର ବାଣୀକୁ ଆପଣ ନିୟନ୍ତ୍ରଣ କରିବେ, ସଙ୍ଗ ଦୋଷଠୁ ଆପଣ ବିଚ୍ୟୁତି ରହିବେ, ତାହେଲେ ଆପଣଙ୍କର ସର୍ବ ଶୁଭ ହିଁ ହେବ। ଯଦି ପ୍ରତିକାର ସ୍ୱରୂପ ଦେଖିବା, ମିଥୁନ ରାଶିର ଅଧିପତି ହେଉଛନ୍ତି ବୁଧ ମହାଗ୍ରହ, ଇଷ୍ଟଦେବ ହେଉଛନ୍ତି ନାରାୟଣ। ଓಂ ନମୋ ନାରାୟଣାୟ ନମଃ ପ୍ରତ୍ୟେକ ସମୟରେ ଜପ କରନ୍ତୁ। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଯଦି ପାଠ ନ କରିପାରୁଛନ୍ତି, ଶ୍ରବଣ କରନ୍ତୁ। ଆପଣଙ୍କର ଜୀବନଟି ସର୍ବଶୁଭମୟ ହେବ। 2026ଟି ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ମୋର ଏଇ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଯେତିକି ବେଳେ ମୁଁ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଗ୍ରହମାନଙ୍କ ବିଷୟରେ ଜାଣିପାରିବେ, ବୁଝିପାରିବେ। ପ୍ରତିକାରକୁ ଆପଣଙ୍କର ଜୀବନରେ ଲଗେଇ ଆପଣଙ୍କର କର୍ମକୁ ଉଚିତ କରି ସର୍ବଶୁଭ ଫଳ ଭୋଗ କରିବେ। ନମସ୍କାର ଦର୍ଶକ ବନ୍ଧୁ।